ଶେଷରେ ଜୀବନ ଯୁଦ୍ଧରେ ହାରିଗଲା ତନ୍ମୟ। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ପ୍ରଶାସନର ଆପ୍ରାଣ ଉଦ୍ୟମ ପରେ ବି ଜୀବିତ ଭାବେ ଉଦ୍ଧାର କରାଯାଇ ପାରିନି 8 ବର୍ଷର ତନ୍ମୟକୁ। ଖେଳୁଥିବା ବେଳେ 400 ଫୁଟ ବୋରୱେଲ୍ ଭିତରେ ଫସିଯାଇ 50 ଫୁଟରେ ଅଟକି ରହିଥିଲା ତନ୍ମୟ। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ମାଣ୍ଡବୀଠାରେ ଘଟିଥିବା ଏହି ହୃଦୟ ବିଦାରକ ଘଟଣାକୁ ରାଜ୍ୟ ସରକାର ଓ ପ୍ରଶାସନ ଗୁରୁତର ସହ ନେଇ ଅପରେସନ ତନ୍ମୟ ଜୋରଦାର କରିଥିଲେ। ସାରା ଦେଶରେ ବି ତନ୍ମୟର ଉଦ୍ଧାର ପାଇଁ ଭଗବାନଙ୍କୁ ଡାକିବା ସହ ଉତ୍ସୁକତାର ସହ ଅପେକ୍ଷା କରିଥିଲେ ନିର୍ବୋଧ ବାଳକ ତନ୍ମୟର ସୁରକ୍ଷିତ ଉଦ୍ଧାର ପାଇଁ। ହେଲେ ବିଧିର ବିଧାନ ଥିଲା ଅଲଗା। ଶତ ଚେଷ୍ଟା ସତ୍ତ୍ୱେ ବି ତନ୍ମୟକୁ ଜୀବିତ ଭାବରେ ଉଦ୍ଧାର କରିପାରିଲାନି ପ୍ରଶାସନ। 50 ଫୁଟର ଆଉ ଏକ ବୋର କରି ତନ୍ମୟ ପାଖରେ ପ୍ରଶାସନ ପହଞ୍ଚିଥିଲେ ହେଁ ବିଭିନ୍ନ ପ୍ରତିବନ୍ଧକ ଯୋଗୁଁ ପାଖାପାଖି 5 ଦିନ ସମୟ ଲାଗିଯାଇଥିଲା। ଆଉ ମୃତ ଅବସ୍ଥାରେ ତନ୍ମୟକୁ ଉଦ୍ଧାର କରିଥିଲା ପ୍ରଶାସନ। ପରିବାର ତଥା ସାରା ଦେଶରେ ଘଟଣାକୁ ନେଇ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦେଶର ବିଭିନ୍ନ ସ୍ଥାନରେ ଖୋଲା ବୋରୱେଲକୁ ନେଇ ସରକାର ତଥା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ବୋଲି ଅନେକ ମତବ୍ୟକ୍ତ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ସମାନ ଘଟଣା ଛତିଶଗଡ଼ରେ ଘଟିଥିବା ବେଳେ ରାଜ୍ୟ ସରକାରଙ୍କ ଆପ୍ରାଣ ଉଦ୍ୟମ ଫଳରେ 104 ଘଣ୍ଟାର ଅପରେସନ ପରେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। Bureau report, news on Odia.in।